ଫ୍ରାନ୍ସ ଜଳୁଥିଲା ବେଳେ ସମ୍ରାଟ ନିରୋ ବୀଣାବାଦନ କରୁଥିଲେ, ସେମିତି କେନ୍ଦ୍ରାପଡ଼ା ଭାସୁଥିବା ବେଳେ ଏମ୍ଏଲ୍ଏ ଏମ୍ପିଙ୍କର ଦେଖାନାହିଁ। ଚାଲିଯାଇଛି ବାତ୍ୟା ୟାସ୍, ଛାଡ଼ି ଦେଇଯାଇଛି ଦୁଃଖ ଆଉ ଯାତନା। ବାତ୍ୟା ଛାଡ଼ି ଦେଇଥିବା ବନ୍ୟା ଜଳରେ ଉବୁଟୁବୁ କେନ୍ଦ୍ରାପଡ଼ା ଜିଲ୍ଲା। ବାତ୍ୟା ୟାସ୍ ମାଡ଼ରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ କେନ୍ଦ୍ରାପଡ଼ା ସହର। ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ସହରର ଗରିବ ଗୁରୁବା ଖାଇବାକୁ ନ ପାଇ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। କାହାର କାହାର କଚ୍ଚା ଘର ଭାଙ୍ଗିଯାଇଛି, ସେ ଆଜି ଖୋଲା ଆକାଶ ତଳେ ଭାଗ୍ୟକୁ ଆଦରି ପଡ଼ି ରହିଛି। ସହରର ଏପରି ଦୁର୍ଦ୍ଦିନରେ ବାତ୍ୟା ଯିବାର 2 ଦିନ ହେଲାଣି, ହେଲେ ଦେଖା ନାହିଁ ଏମ୍ଏଲ୍ଏ କିମ୍ବା ଏମ୍ପିଙ୍କର। ଯେଉଁଠି ଅନ୍ୟାନ୍ୟ ଜାଗାରେ ଏମ୍ଏଲ୍ଏ ଏମ୍ପିମାନେ ନିଜ ନିର୍ବାଚନ ମଣ୍ଡଳୀରେ ଜଗି ରହି ଲୋକମାନଙ୍କର ଅସମୟରେ ପାଖରେ ଠିଆ ହୋଇ ସୁଖ ଦୁଃଖ ବୁଝୁଥିଲେ, ସେତେବେଳେ କେନ୍ଦ୍ରାପଡ଼ା ମୁରବୀ ବିହୀନ ହୋଇ ଏପର୍ଯ୍ୟନ୍ତ କେମିତି ଅଛି ତାହା ଆଲୋଚନାର ବିଷୟ। ହଁ, ସେମାନେ ଭାବି ନେଇଛନ୍ତି ସେମାନେ କେନ୍ଦ୍ରାପଡ଼ାବାସୀ ନୁହନ୍ତି, ତେଣୁ ଦରଦ ରହିବ ବା କାହିଁକି? ରାଜନୀତି ପଶାପାଲିର ଗୋଟି ଚାଳନାରେ ସେମାନେ ସିନା ବାଧ୍ୟବାଧକତାରେ ନିର୍ବାଚନରେ ଠିଆ ହୋଇ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାରେ ଜିତିଗଲେ, କିନ୍ତୁ ଆନ୍ତରିକତା ନାହିଁ, ଏଥିରୁ ସ୍ପଷ୍ଟ ଜଣାପଡ଼ିଗଲାଣି। ହଉ, କେନ୍ଦ୍ରାପଡ଼ାବାସୀଙ୍କୁ ଦୈବ ସାହା।